ଏଇଟା ଆଳୁ ପୋଡ଼ା।
ହଁ।
ଏଇଟା ବାଇଗଣ ପୁରା ଦେଖ, କଷି ବାଇଗଣ ପୁରା ପୋଡ଼ା ହେଇଛି, କଷି ବାଇଗଣଟା। ଏଇଟା ଟମାଟୋ ପୋଡ଼ା। Hi, good morning, welcome to Chandrishna office. ତ ମୁଁ ଆଜି ଆମ ଘରେ, ଆଉ ଜଣଙ୍କୁ ଦେଖ। କାଲି ରାତିରେ ଆସିକି ଆମେ ପହଞ୍ଚିଲୁ। ବହୁତ ଥଣ୍ଡା ଲାଗୁଥିଲା ରାସ୍ତାରେ ଆସିଲା ବେଳେ, ଭିଡ଼ିଓ ଆଉ କରିହେଲାନି। ଏବେ ଦେବା ବ୍ରସ୍ କରୁଛି, ଆଉ ଜଣେ ଠିଆ ହେଇଛନ୍ତି। ଆଉ ମୋ ମା ଏଇଖା ଚୁଲିରେ ପାଣି ଗରମ କରୁଛି। ତୁ ଉଠୁ, ତୁ ଉଠୁ, ମୁଁ ଡାଳି ଯାଇ ନିଜେ ନିଜେ ଶିଖେଇବି। ମୁଁ ବସୁଛି।
ଶୀତ ନ ଲାଗୁଥିଲେ ବି ତମେ ଉ ହବ।
ନିଆଁ ଲଗେଇବା।
ବାପା, କୋଉ ନିଆଁ ଲଗେଇବ ତମେ?
ଆଜି ବୋଧେ ଯିବନି ସିଆଡ଼େ କେହି। କେତେ ଆକ୍ଟିଂ କରୁଛ। ଚମ୍ପାକୁ ଦେଖି ଯିବନି।
ବରଫ ପଡୁଛି ଜାଣିପାରୁନି।
ଆଉ ବରଫ ପଡୁଛି, କାମଟା ସରିଯିବ।
କାମ
ତୋ କାମ ମୁଁ କଣ ପାଇବି?
ଆଉ କାମ ତ କାମ ଜାଗା ହବନି, ଆଉ ଘଣ୍ଟା ତ ଯାଉ ନା କି?
ହଁ ପା।
ଏଠି ଆମର ଗୋଟେ ସ୍ପେଶାଲ ଚାୟବାଲା ଆସିଛନ୍ତି ଭୁବନେଶ୍ୱରରୁ। ଆଉ ଜଣେ ଏପଟରେ ରୋଷେଇଆ ଗରମ ପାଣି କରୁଛି। ଟିକେ ସାଇଡ ହେଇ।
ସୁଟ୍ ବୁଟ୍ ପିନ୍ଧା ବାଲା ଚା ବାଲା ଦେଖ, ସୁଟ୍ ବୁଟ୍ ପିନ୍ଧା ଚା ବାଲା।
ଚା ବାଲା ଟିକେ ହାଇ କରିଦିଅ। ଏ ମୁହଁ ଦେଖୁନାହାନ୍ତି।
ପ୍ରଧାନମନ୍ତ୍ରୀ ହବନି ତୁମର ତ, ପ୍ରଧାନମନ୍ତ୍ରୀ ହବନି।
ଏ କଣ ଧୂଆଁ ଧୂଆଁ କରିଦଉଛ ଖାଲି, ଜାଣିପାରୁନା ଠିକ ସେ।
ଦେଖା ଟିକେ ଆମ କାଶ୍ମୀର ଦେଖା ଟିକେ, କେମିତି କୁହୁଡ଼ି ହେଇଛି।
କାଶ୍ମୀର ତୁମେ ଧୂଆଁ କରିକି ଅଧେ କୁହୁଡ଼ି କରିଦେଇଛ।
ହଁ, କାଶ୍ମୀରଟା ଦେଖା।
ଏପଟକୁ ଆସ।
ପୁରା ଦେଖ, ପୁରା କାଶ୍ମୀର।
ହେଇ କାଶ୍ମୀର ସେ।
9ଟା, ଦିନ 9ଟା ବାଜିଲାଣି, କୁହୁଡ଼ି ଛାଡୁନି।
25 ମିଟର ଆଗକୁ କିଛି ଦେଖାଯାଉନି।
9ଟା ବାଜିଲାଣି, ସବୁ କୁହୁଡ଼ି। ହଉ ଯା, ରଖିଦେ। ଦେଖ ଚୁଲି କେମିତି ଜାଳୁଛି। ଏମିତି ଏମିତି ଚୁଲି ଜାଳିବେ, ଦେଖନ୍ତୁ ମୁଁ କେମିତି ଜାଳୁଛି।
ଏଗୋଟ ଶିଖିଏନି, ଖାଲି ଧୂଆଁ ହବ।
ନାଇଁ, ଦେଖ କେମିତି ଚୁଲି ଜଳାନ୍ତି ଦେଖ। ଏ।
କହିଥିଲି ଚାଲିଲେ ଲିଭିଯିବ, ଏଇ ଚାଲିଲେ।
ବାବୁ, ଦେଖ ଲଙ୍କା ଗଛ ଗୋଟେ, ସିମଲା ମିର୍ଚ ଲଙ୍କାଟା ଦେଖ, ଆଉ ଗୋଟେ ପାଚି ଯାଇଛି ପୁରା। ଆହୁରି ବି ଗୋଟେ ହେଇଛି। ମଉସା ଏଇଟା ଆଣିଥିଲେ ଲଙ୍କା ଗଛଟା କୋଉଠୁ। ଖାଇବ କି ଚାନ୍ଦ ଏବେ?
ହଁ।
ଆଳୁ ପୁରା ହେଇଯାଇଛି। ତୁ ଏଇଥିରେ ରଖୁଛୁ କେମିତି ଲୋ?
ମଲା କଣ ହେଇଯାଇଛି।
ହୁଁ, ଖାଲି ଧୋଇଦେଲେ ହେଇଯିବ ନା? କି ବାସ୍ନା!
ପାଣିରେ ବୁଡ଼େଇ ଦବୁ ଟିକେ, ନରମ ହେଇଯିବ।
ବାସ୍ନା ହେଉଛି ପୁରା ନା? ଗୋଟେ ଦେ ଗୋଟେ କୋଉଥିରେ, ମୁଁ ନେଇ ଯାଇପାରିବି? ଖାଲି ହାତରେ ତାତି ଯାଇଛି।
କଣ?
ଟମାଟୋ ହେଇଗଲାଣି।
ଟମାଟୋ।
ତ ଇଏ ଧୋଇଦେ।
ଆଳୁ କୋଉଠି ସିଝି ଦେଇ।
ଟମାଟୋଟା ଟିକେ ପୋଡ଼ା ପୋଡ଼ା ଏମିତି ଧୋଇଦେବୁ ଖାଲି।
ଆଳୁ ସିଝିନି, ବୁଟ ଦିଟା ନେଇ।
ଗରମ ଗରମ।
ସେଇ ଗରମରେ ଦେଖୁନୁ, ସେ ତାର ଇଏ ଗୋଟେ ପିଲା କେମିତି ହଉଛି ଖାଇବା ପାଇଁ।
ବଡ଼ କେମିତି ହଉଛି କଣ ହାତରେ ଧରିକିନି।
ଗହମ ଭଜା ନବୁ, ଚୁଡ଼ା ଭଜା ନବୁ।
ତାତିଛି ନା? ଖାଲି ଆଳୁଟା ରହିଲା।
ଆଳୁଟା ସିଝିଛି ନା ସେଟା?
ନାଇଁ।
ନେଇ ହେନ୍ଦୋସ୍ତାରେ କୁଟି ଦେ।
କହୁଛି ହେମଦସ୍ତା।
ସିଏ କଣ ଭଲ ଲାଗିବ? ହେମଦସ୍ତାରେ କୁଟିଦେବି।
ଯଦି ଆଳୁ ପଡ଼ିଥାଉ, ଯଦି ଆଳୁ ଯଦି ନ ହବ ତ ଟମାଟର ବାଇଗଣ ଦଳି ଖାଇଦେ, ତ ଆଳୁ ପୋଡ଼ାକୁ ନେଇଯିବୁ, ତୋର ଘରେ ଖାଇବୁ। ଭୁବନେଶ୍ୱରରେ ଖାଇବୁ ନେଇକି। ରହିବ ଲୋ ଆଳୁ ପୋଡ଼ା 2 ଦିନ 3 ଦିନ ରହିବ, ଖାଇଦେବ ଦଳି କାଲି ପଖାଳ।
ମା ଏଇଠି ଆଳୁ ଧୋଉଛି ବସିକି। ଛାଡ଼ିଦେ। ତ ଭଲସେ ଛଡ଼ା, ଛଡ଼େଇକି ଆଧରେ ପକା, ଆଧରେ ଟିକେ ପିଆଜ, ଟିକେ ରସୁଣ, ଟିକେ ସୋରିଷ ତେଲ। ହଁ।
ଅଲଗା ଅଲଗା କରିବେନି?
ବାସ୍। ନାଇଁ, ଅଲଗା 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 ଚକୁଡ଼ିଥାନ୍ତି କହୁଥିଲୁ।
ଟମାଟୋ ବାଇଗଣ ଅଲଗା ଚକଟିଦେବୁ, ଆଳୁଟାକୁ ଅଲଗା ଚକଟିବୁ।
ଟମାଟୋଟା ଅଲଗା ଚକଟି, ଆଳୁ ଅଲଗା, ମିଶେଇକି ବି ଭଲ ହୁଏ ଯେ। ଆଉ ଦେ, ମିଶେଇକି ଚକଟି ଦେ, ଚକଟି ବଡ଼ି ଭାଜି ଖାଇଦେବ, ହେଇଯିବ ମିକ୍ସଚର୍ ସଇଲା।
ଜଲ୍ଦି ଢାଳିଇ ପଡ଼ିବ ତାହେଲେ।
ନହେଲେ ଯଦି ଆଳୁ ଟମାଟୋ ଚକଟି ଚକଟ, ବାଇଗଣ ଚାରିଟା ଅଲଗା ଚକଟି ଦେବ, ଆଉ କ'ଣ ସମସ୍ତେ ନେଇକି ଯାଇଛି ଦୁଇଟା।
ହୁଁ, ସେଇଆ ପୁରା କଷି ବାଇଗଣ ନା, ଦେଖୁନୁ।
ହଁ, ନେଇଯିବ ପାଞ୍ଚ ମିନିଟ୍, ମୁଁ ଏଠି ଶୁଖିବ, ତୁ ଦିଟା ନେଇଯିବୁ, ସୁମନ ଦୁଇଟା ନେଇଯିବ।
ସବୁ ମିଶେଇ ଚକୁଟି ନା ଅଲଗା ଅଲଗା?
ମିଶିକି ଚକଟିବ ନା।
ମିଶେଇକି।
ହଁ, କୁହ କ'ଣ କ'ଣ ଅଛି ଏଠି?
ଏଇଟା ଆଳୁ ଆଖି ଆଜି ପୋଡ଼ିବ ଦେଖିବ।
ହଁ।
ଏଇଟା ଆଳୁ ପୋଡ଼ା।
ହଁ।
ଏଇଟା ବାଇଗଣ ପୁରା ଦେଖ, କଷି ବାଇଗଣ ପୁରା ପୋଡ଼ା ହେଇଛି, କଷି ବାଇଗଣଟା। ଏଇଟା ଟମାଟୋ ପୋଡ଼ା।
କୋଉଥିରେ ପୋଡ଼ା ହେଇଛି?
ସବୁ ଚୁଲିରେ।
ଏଟା?
ଏଇଟା ସୋରିଷ ତେଲ ଟିକେ ପଡ଼ିଛି, ଟିକେ ରସୁଣ, ପିଆଜ, ଟିକେ ଲୁଣ।
କଞ୍ଚା ଲଙ୍କା ଦେଲନି?
କଞ୍ଚା ଲଙ୍କା ଦେ ମା ଟିକେ। ଶୁଖିଲା ଲଙ୍କା ଟିକେ ବାସ୍ନା ଅଧିକ ହୁଏ। ସମସ୍ତେ ଭାବନ୍ତି କଞ୍ଚା ଲଙ୍କା ଟିକେ ଭଲ ଲାଗେ ଯେ, କିନ୍ତୁ ମୋତେ ଟିକେ ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ଦେହ ଖରାପ କରିବ।
ଧନିଆ ପତ୍ରଟା।
ଆଉ ସେ ଯୋଉ ଇଏ ଧଣିଆ ପତ୍ର ନାହିଁ?
ହଁ, ବିଦେଶୀ ଧନିଆ ପତ୍ର।
ହଁ।
ଅଛି, ଗଛ ହେଇଯିବ।
ନେଇଯିବ ଗଲାବେଳେ।
ହଁ, ନେଇଯିବ। ଆଉ ତୋ ବାପ ଘରକୁ ଯିବ କିଛି ନାହିଁ, କିନ୍ତୁ ତଥାପି କାହିଁ ଖାଇବୁ?
ଆହ, ମୁଁ ଏମିତି ଦେଖିଲେ ରହିପାରିବିନି ଲୋ ମା।
ନା।
ଦେ ଦେ, ଆଧା ଦେ।
ତେଲ ପକେଇଛୁ?
ହଁ, ଟମାଟୋଟା। ହେଇଥିଲା ହେଲା।
ହଁ।
ମୁଁ ତ ପୁରା ଗଲି ଆଉ। ଲୁଣ ଅଛି ନା ନାଇଁ ଦେଖିବ ହେଲା।
ହଁ।
ମା, ଅନ୍ଧାର କାଟିଦେ, ଯେତିକି ଅନ୍ଧାର ଅଛି ତୁ ଆହୁରି ଅନ୍ଧାର କରିଦଉଛୁ।
ହଉ ମା।
ଦେଉଛି ଆଁ?
ହଁ।
ହଁ, ଦେଇଦେ, ମୁଁ କରିକି ଦେବି ତୁମ।
ବାଇଗଣ ଟିକେ ଦିଅ।
ଦେଇଦେ ବାଇଗଣ ତ ସମସ୍ତେ ପୋଡ଼ିବାକୁ ଆଉ ଟିକେ ଦେଇଦେ।
ଗୋଳେଇନୁ ତମେ।
ଛିଡ଼ୁନି ପା ଟମାଟୋ ବଟା ଟିକେ ଚୁଚୁରି ଦେ, ରସୁଣ ଲଙ୍କା ଦେଇକି।
ଏଇଠି ଆମେ କୁଣ୍ଡା ହାଣ୍ଡିରେ ଦେଇଛୁ ଖାଇବା ପାଇଁ, ଦେଖନ୍ତୁ।
ଗୋଟେ ଛୁଆ ଖାଉଛି କେମିତି।
ଇଏ ଗୋଟେ ବାଛୁରୀ, ଆଉ ଗୋଟେ ଆସିଲେ ବାଛୁରୀ। ବସ ବସ ବସ।
ଇଏ ଆଇ ବାଛୁରୀ।
ହଁ।
କିଏ
ଏଇଟାରେ ଭଲ ଭାତ ଅଛି, କାହିଁ ବଇଠା ବଇଠା।
ତୁମ ଶାଶୁରି କଣ କଣ କୁହନ୍ତି ସେଟାକୁ?
ସେ ଏତେ ହେଲେ ଖାଇପାରିବନି।
ନଡ଼ା ଫଡ଼ା ଦବୁ ନା ନା ଖାଲି କୁଣ୍ଡା ହାଣ୍ଡି ଖାଇବ?
ନା, ସିଏ ତାର କୁଣ୍ଡା ଖାଉ।
ସୁବୁର କୋଉଥିରେ ଖାଉଛି ଦେଖ।
ଭଲ ଛତୁ ଅଛି ଲୋ, ଖାଇବୁ ଯଦି ନବୁ। ସେ ପ୍ଲେଟରେ ଦେବି ତତେ। କାଲି ତାକୁ ଅନ୍ଧା କରିଛୁ। ମାଉସୀ ଘରକୁ ଯାଉଛୁ।
ଆଚ୍ଛା।
ମାଉସୀ ଘରେ ଯାହା ବାକି ବ୍ଲଗ ମାଉସୀ ଘରେ, ଏଇଠି ଆଉ କିଛି ନାହିଁ।
ମୁଁ ଟିକେ ବାଲି ପକେଇଦେବି ତାଙ୍କ ଉପରେ।